ବାବା ଚନ୍ଦନେଶ୍ୱର ଶୈବପୀଠରେ ଚାଲିଛି ପ୍ରସିଦ୍ଧ ଚଡ଼କ ପର୍ବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହି 13 ଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଶିବ କାମିନୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ଦେବ ଦୁର୍ଲଭ ମାନବୀୟ ଲୀଳା ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ତେବେ ଚଳିତ ବର୍ଷ ପ୍ରଶାସନ କୋଭିଡ କଟକଣା ଜାରି ହୋଇଥିବାରୁ ବିନା ଭକ୍ତରେ ବାବାଙ୍କ ଚଡ଼କ ପର୍ବ ପାଳିତ ହେଉଛି। ପରମ୍ପରା ଅନୁସାରେ ପ୍ରଭାତରୁ ମନ୍ଦିର ସମ୍ମୁଖରେ ବାଣ ରୋଷଣୀ ସହ ଦିହୁଡ଼ି ଜାଳି ବରଯାତ୍ରୀ ଦଳ ନିକଟସ୍ଥ ଭଟ୍ଟପୁର ଗାଁରେ ଥିବା କାମିନୀ ମନ୍ଦିରକୁ ଯାଇଥିଲେ। ସେଠାରେ ବିଶେଷ ପୂଜାର୍ଚ୍ଚନା ପରେ ବାବା ଚନ୍ଦନେଶ୍ୱର ଓ କାମିନୀଙ୍କ ଘଟକୁ ସୁସଜ୍ଜିତ ଶୋଭାଯାତ୍ରାରେ ମନ୍ଦିର ସମ୍ମୁଖକୁ ଅଣାଯାଇଥିଲା। ପରେ ମନ୍ଦିର ଗର୍ଭଗୃହ ମଧ୍ୟରେ ବିବାହ ସମ୍ପନ୍ନ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ କାମିନୀ ନାମକ ଏକ ରାକ୍ଷସୀ କନ୍ୟା ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରି ଶିବଙ୍କଠାରୁ ବରପ୍ରାପ୍ତ ହୋଇଥିଲା। ଚୈତ୍ର ମାସ ଭଳି ମଳ ମାସରେ ଯେତେବେଳେ ବିବାହ ନିଷିଦ୍ଧ, ସେତେବେଳେ ଶିବ କାମିନୀଙ୍କୁ ବିବାହ କରିଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ପୀଠରେ ବର୍ଷ ବର୍ଷ ଧରି ଶିବ ଓ କାମିନୀଙ୍କ ବିବାହ ହୋଇଆସୁଛି। ପ୍ରଶାସନର କୋଭିଡ ଗାଇଡଲାଇନ ଅନୁଯାୟୀ ଚଳିତ ବର୍ଷ କେବଳ ସେବାୟତମାନଙ୍କ ଦ୍ୱାରା ଏହି ପ୍ରଥା ପାଳିତ ହୋଇଛି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।